9 ଦିନ ତଳେ ସାଲେପୁରରେ ଦୁଷ୍କର୍ମର ଶିକାର ହୋଇଥିବା କ୍ଷତାକ୍ତ ଅବସ୍ଥାରେ ହସ୍ପିଟାଲରେ ପହଞ୍ଚିଥିବା 6 ବର୍ଷର କୁନି ଝିଅ ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛି। ଦୁଷ୍କର୍ମ ହୋଇଛି କି ନାହିଁ ସେ ନେଇ ସରକାରୀ ରିପୋର୍ଟ ଆସିବା ପୂର୍ବରୁ ଆଖି ବୁଜିଦେଇଛି କୁନି ଝିଅ। କଟକ ମେଡିକାଲରେ ନାବାଳିକାଙ୍କର ମୃତ୍ୟୁ ହେବା ପରେ ଗତକାଲି ତାଙ୍କ ଗାଁରେ ପୀଡ଼ିତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ସେପଟେ ନାବାଳିକାଙ୍କ ମୃତ୍ୟୁ ପରେ ସାଲେପୁରରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଏଥିପାଇଁ ପୀଡ଼ିତାଙ୍କ ପରିବାର ସମେତ ସାଲେପୁରରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସାଲେପୁର ଅଞ୍ଚଳରେ ପ୍ରାୟ 2 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିବା ଜଣାପଡ଼ିଛି। ସାଲେପୁର ନାବାଳିକା ମୃତ୍ୟୁ ଘଟଣା ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ମୃତକଙ୍କ ପରିବାର ପାଇଁ ସେ 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ମଧ୍ୟ ଘୋଷଣା କରିଛନ୍ତି।
ଗତ ଏପ୍ରିଲ 21 ତାରିଖରେ ଦୁଷ୍କର୍ମ ଉଦ୍ୟମର ଶିକାର ହୋଇ କ୍ଷତାକ୍ତ ଅବସ୍ଥାରେ ହସ୍ପିଟାଲ ଆସିଥିବା ଏହି କୁନି ଝିଅ କାହାଣୀରେ ଯେ ଏଭଳି ଦୁଃଖଦ ଅନ୍ତ ଘଟିବ, ଏହା ବୋଧହୁଏ କେହି କଳ୍ପନା କରିନଥିବେ। 6 ବର୍ଷର ଏହି କୁନି ଝିଅକୁ ପରିବାର ଲୋକେ ହସ୍ପିଟାଲକୁ ଆଣିଥିଲେ ଅତି ଗୁରୁତର ଅବସ୍ଥାରେ। ଦେହ ସାରା ଖଣ୍ଡିଆ ଖାବରା ହୋଇ ରକ୍ତ ଝରୁଥିଲା। ମୁହଁକୁ ବାରମ୍ବାର ମୁଥ ମରାଯାଇଥିବାରୁ ସିଝି ଯାଇଥିଲା। ବେକକୁ ଜୋରରେ ଚିପି ଧରିବା ଫଳରେ ଭାଙ୍ଗି ଯାଇଥିଲା ବେକ ହାଡ଼। ଏଭଳି ଦରମରା ଅବସ୍ଥାରେ ହସ୍ପିଟାଲକୁ ଧରି ଧାଇଁଥିଲେ ପରିବାର ଓ ପାଖ ପଡ଼ୋଶୀ। ଶେଷରେ ଜୀବନ ଯୁଦ୍ଧରେ ହାରିଗଲା ଏହି କୁନି ଝିଅ।
ସାଲେପୁର ଜଗନ୍ନାଥପୁର ସ୍ଥିତ ଏକ ସ୍କୁଲ ଗଳିରୁ ମିଳିଥିଲା ଏହି କୁନି ଝିଅର କ୍ଷତାକ୍ତ ଦେହ। କେହି ଜଣେ ଦୁର୍ବୃତ୍ତ ତାକୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରି ବଡ଼ ସାଂଘାତିକ ଭାବେ ଆକ୍ରମଣ ମଧ୍ୟ କରିଥିଲା।
ସେଇ ଯୋଉ ଲୋକ, ସେ ଲୋକ ତମ ଘରକୁ ଆସେ, ଯିବା ଆସିବା କରେ, ତମ ପଡ଼ାରେ ରହେ?
ନାଇଁ।
ଆଉ ସେ କେବେ ଆସେନି? ସେ କୋଉଠି ରହୁଥିଲା? ସେ ଲୋକ ନାଳ ପାଖରେ ରହୁଥିଲା।
ନାଳ ପାଖରେ।
ସେଦିନ ସେ ଆସିଥିଲା? ଆଚ୍ଛା, ତାକୁ
ସେ
ଆସିଥିଲାନି।
ହଁ।
ମୋ ଭଉଣୀକୁ ଚକୋଲେଟ୍ ଦେଖାଇକି ନେଇକି ଯାଇକି ସ୍କୁଲରେ ତାର।
କଟକ ଏସ୍ସିବି ମେଡିକାଲ କଲେଜ ଆଇସିୟୁରେ ଭର୍ତ୍ତି ହୋଇଥିବା ଏହି ଶିଶୁଟିକୁ ଚିକିତ୍ସା କରୁଥିଲେ ଏକ 13 ଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଦଳ। କିନ୍ତୁ ତାର ଶରୀରକୁ ଏତେ ସାଂଘାତିକ ଭାବରେ ଆକ୍ରମଣ କରାଯାଇଥିଲା ଯେ ବଡ଼ ଡାକ୍ତରଖାନାର ଚିକିତ୍ସା ବି କୁନି ଝିଅଟିକୁ ଆଉ ସ୍ୱାଭାବିକ ଅବସ୍ଥାକୁ ଆଣିପାରିନଥିଲା। ଦୁଷ୍କର୍ମ ହୋଇଛି କି ନାହିଁ ତାର ରିପୋର୍ଟ ଆସିବା ପୂର୍ବରୁ ଆଖି ବୁଜିଦେଲା ସାଲେପୁରର ଏହି କୁନି ଝିଅ।
ଦୁଷ୍କର୍ମ ଅଭିଯୋଗରେ ପୋଲିସ ସେହି ଗାଁର ଜଣେ ଯୁବକକୁ ଗିରଫ କରିଛି। ସେ ଯୁବକ ଜଣକ ଦିନ 2ଟାରେ ଚକୋଲେଟ୍ ଦେବା କହି ସେ ପୀଡ଼ିତାଙ୍କୁ ଘରୁ ଡାକି ନେଇଥିଲା।
ଏହା ଗୋଟେ ଦୁଃଖଦ ଘଟଣା ଏବଂ ଏଥିରେ ପୋଲିସ 24 ଘଣ୍ଟା ଭିତରେ ମୁଦାଲାକୁ ଆରେଷ୍ଟ କରି କୋର୍ଟ ଚାଲାଣ କରିଛି ଏବଂ ଆନୁଷଙ୍ଗିକ ଯେତିକି ତଦନ୍ତ ହେବା କଥା ଠିକ୍ ଦ୍ରୁତ ଭିତରେ ତଦନ୍ତ ହେଇ ଠିକ୍ ସମୟରେ ଚାର୍ଜସିଟ୍ କୋର୍ଟକୁ ଚାଲାଣ କରାଯାଇଛି।
ଯୁବକ ଜଣକ ଝିଅଟିକୁ ଡାକି ନେବା ପରେ ସେହି ଅଞ୍ଚଳରେ ପାୱାର କଟ୍ ହୋଇଯାଇଥିଲା। ପରେ ସନ୍ଧ୍ୟାବେଳେ ମୁମୂର୍ଷୁ ଅବସ୍ଥାରେ ଝିଅଟିକୁ ଉଦ୍ଧାର କରାଯାଇଥିଲା। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ନାରାୟଣ ଓଝା ଆମ ସହିତ ଯୋଡ଼ି ହୋଇଛନ୍ତି। ନାରାୟଣ, ସାଲେପୁରରେ ପୀଡ଼ିତାର ମୃତଦେହ ପହଞ୍ଚିବା ପରେ ତା ଶେଷକୃତ୍ୟ ସମ୍ପନ୍ନ କରାଯାଇଛି, କିନ୍ତୁ କେତେ ଉତ୍ତେଜନା ପ୍ରକାଶ ପାଇଛି ବର୍ତ୍ତମାନ ସୁଦ୍ଧା ଏବଂ ଦୁଷ୍କର୍ମ ହେଇଛି କି ନାହିଁ ତାକୁ ନେଇ ଗୋଟେ ବଡ଼ ସନ୍ଦେହ ପ୍ରକାଶ ପାଉଛି କି, କିନ୍ତୁ ହତ୍ୟା ଉଦ୍ୟମ କରାଯାଇଛି ଏକଥା ସ୍ପଷ୍ଟ। ନାରାୟଣ, ଶୁଣିପାରୁଛନ୍ତି?
ହଁ ସଂଗ୍ରାମ, ଗତ 21/4/2018 ସନ୍ଧ୍ୟାରେ ସାଲେପୁର ଜଗନ୍ନାଥପୁର ଗାଁରେ ଏକ ଅଭାବନୀୟ ଘଟଣା ଘଟିଥିଲା, ଯାହା 6 ବର୍ଷର ଏକ ନାବାଳିକାକୁ ଦୁଷ୍କର୍ମ ହୋଇଥିବାର ପୀଡ଼ିତା ତାଙ୍କର ଜେଜେ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ଏବଂ 6 ଦିନ 6 ବର୍ଷର ଶିଶୁ ଯେତେବେଳେ ଦୁଷ୍କର୍ମ ଅଭିଯୋଗ ତାଙ୍କ ଜେଜେ କରିଥିଲେ ଏବଂ ରକ୍ତାକ୍ତ ଅବସ୍ଥାରେ ଏବଂ ଇଏ ହେଇଥିଲେ କଣ ନା ଅତି ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ସାଲେପୁର CSC କି ସ୍ଥାନାନ୍ତର କରାଯାଇଥିଲା। ପରେ କଟକ ମେଡିକାଲ ମଧ୍ୟ ସ୍ଥାନାନ୍ତର, ଅତି ସଙ୍କଟାପନ୍ନ ଭାବରେ କଟକ ସ୍ଥାନାନ୍ତର କରାଯାଇଥିଲା। 8 ଦିନ ପରେ ମୃତ୍ୟୁ ସହ ସଂଗ୍ରାମ କଲା ପରେ ସେ ମୃତ୍ୟୁବରଣ କରିଥିଲେ। ଗତକାଲି ମୃତ୍ୟୁବରଣ କରିଥିଲେ।
ନାରାୟଣ, ମୁଁ ପ୍ରଶ୍ନ ଆପଣଙ୍କୁ ଯେ ମୃତଦେହ ଗାଁରେ ପହଞ୍ଚିବା ପରେ କେତେ ଉତ୍ତେଜନା ପ୍ରକାଶ ପାଇଛି?
ହଁ, ପହଞ୍ଚିଲା ପରେ ଚାପା ଉତ୍ତେଜନା ଦେଖାଇଥିଲା ଏବଂ ଉତ୍ତେଜନାକୁ ଦୃଷ୍ଟିରେ ରଖି, ଅପ୍ରୀତିକର ପରିସ୍ଥିତି ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ, ପୋଲିସ ମୁତୟନ ଅଛନ୍ତି, 2 ପ୍ଲାଟୁନ ଫୋର୍ସ ମୁତୟନ ଅଛନ୍ତି ଏବଂ ସେମିତି କିଛି ସେଭଳି କିଛି ଅଭାବନୀୟ ଘଟଣା ଘଟି ନାହିଁ।
ମୁଖ୍ୟମନ୍ତ୍ରୀ 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି, ତାକୁ ନେଇ କଣ ପ୍ରତିକ୍ରିୟା?
ସେ ମୁଖ୍ୟମନ୍ତ୍ରୀ ଯୋଉ 5 ଲକ୍ଷ ଟଙ୍କା ଅନୁକମ୍ପା ରାଶି ସହାୟତା ପ୍ରଦାନ କରିଛନ୍ତି, ତାଙ୍କର ସେ ମୌଲବୀ କହନ୍ତି ଯେ ସେ 5 ଲକ୍ଷ ଟଙ୍କା ଏତେ ଇଏ ନୁହେଁ, କିନ୍ତୁ ଗୋଟେ ଜୀବନ ତ ଆଉ ଫେରିବନି ନା। କିନ୍ତୁ ଯେହେତୁ ତାଙ୍କ 5 ଲକ୍ଷ ଟଙ୍କା ପାଉଛନ୍ତି, ତାଙ୍କ ପରିବାର ବର୍ଗ ଆଶ୍ୱାସନା ମିଳିପାରିବ ବୋଲି ଆଶା ରଖିଛନ୍ତି।
ଏପଟେ ଯେଉଁ ଯୁବକକୁ ଗିରଫ କରିଛି ପୋଲିସ, ଦୁଷ୍କର୍ମ ଉଦ୍ୟମ କରିଥିବାର ଯାହା ଅଭିଯୋଗ ରହିଛି ଯାହା ନାଁରେ, ତା ପରିବାରର କ'ଣ ପ୍ରତିକ୍ରିୟା ମିଳୁଛି କି?
ତାଙ୍କ ଯାହା ଦେଖାଯାଉଛି ତାଙ୍କ ଘରେ ତାଲା ପଡ଼ିଛି ଏବଂ କେହି ନାହାନ୍ତି ଏବଂ ପୋଲିସ ମଧ୍ୟ ସଜାଗ ରହିଛି, କାଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ତାଙ୍କ ଘର ପରିବାରରେ କେହି ଜଣେ ବି ନାହାନ୍ତି, ତାଲା ପଡ଼ିଛି, ଘର ସୁନସାନ ରହିଛି।
ଧନ୍ୟବାଦ ନାରାୟଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏପଟେ କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସମୀରଞ୍ଜନ ଚୌଧୁରୀ। ସମୀରଞ୍ଜନ, ଗତକାଲି କେତେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ଯେତେବେଳେ ନାବାଳିକାର ମୃତ୍ୟୁ ଖବର ଆସିଥିଲା, ଯେତେବେଳେ ତା ଗାଁକୁ ପଠା ହେଉଥିଲା ନାବାଳିକାର ମର ଶରୀର। କିନ୍ତୁ ତାର ଭିତରେ ସବୁଠୁ ବଡ଼ କଥା ଆସୁଛି, ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ, ତ ଦୁଷ୍କର୍ମ ହେଇଛି କି ନାହିଁ ଯେଉଁ ଡାକ୍ତରୀ ପରୀକ୍ଷା କରାଯାଇଥିଲା ତାର ରିପୋର୍ଟ ଆସିନି, ଏପଟେ ନାବାଳିକା ଆଖି ବୁଜି ସାରିଲେଣି ଏବଂ 6 ବର୍ଷର ନାବାଳିକା ଛୋଟିଆ ଶରୀର କେତେ ନିଷ୍ଠୁର ନିର୍ଯାତନା ସେ ସହିପାରିବ? ବେକର ହାଡ଼ ଭାଙ୍ଗି ଯାଇଛି, ଦେହ ସାରା ରକ୍ତାକ୍ତ ହୋଇଛି, ଅତି ମୁମୂର୍ଷ ଅବସ୍ଥାରେ ତାକୁ ଭର୍ତ୍ତି କରାଯାଇଥିଲା ଡାକ୍ତରଖାନାରେ। ତ ଡାକ୍ତରମାନେ ତାର ଚିକିତ୍ସା ସମ୍ପର୍କରେ କ'ଣ କହିଛନ୍ତି, ତାକୁ କୌଣସି ମତେ ବଞ୍ଚାଇବା ସମ୍ଭବ ହୋଇପାରିଲା ନାହିଁ କି?
ଦେଖନ୍ତୁ, ନିହାତି ସଂଗ୍ରାମ, କହିପାରିବା କି ଏକ ଦୁଃଖଦ ଘଟଣା, ଏକ ଦୁଃଖଦ ଅନ୍ତ ଘଟିଛି। ଗତକାଲି ଯୋଉଭଳି ଭାବେ ସନ୍ଧ୍ୟାରେ ସାଲେପୁର ନାବାଳିକା ଆଖି ବୁଜିଛନ୍ତି, ସେଇ ଘଟଣା ପରେ ଯେହେତୁ ଏ ଘଟଣା ସମ୍ପୂର୍ଣ୍ଣ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା ଏବଂ ଏହି ଘଟଣାକୁ ନେଇ ସମାଜର ବିଭିନ୍ନ ସ୍ତରରୁ ସରକାରଙ୍କୁ ନିନ୍ଦା କରାଯିବା ସହିତ ରାଜ୍ୟରେ କୋଉ ଭଳି ଭାବେ ଶିଶୁମାନଙ୍କୁ ବର୍ତ୍ତମାନ ସୁରକ୍ଷା ଦିଆଯାଇପାରୁନି ସେ ନେଇ ପ୍ରଶ୍ନ ଉଠୁଥିଲା। ତେବେ ସାଲେପୁର ନାବାଳିକାଙ୍କ ଶବକୁ ଗତକାଲି ସୁରକ୍ଷା ବଳୟ ମଧ୍ୟରେ ତାଙ୍କ ଶବ ବ୍ୟବଚ୍ଛେଦ କରିବା ପରେ ତାଙ୍କ ସାଲେପୁର ସ୍ଥିତ ବାସଭବନକୁ ପଠାଯାଇଥିଲା ଏବଂ ସାଲେପୁର ସ୍ଥିତ ବାସଭବନରେ କାଳେ କୌଣସି ଅପ୍ରୀତିକର ପରିସ୍ଥିତି ହେବ ସେ ନେଇ ସେଠାରେ ମଧ୍ୟ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା। ତେବେ ସଂଗ୍ରାମ, ଗୋଟିଏ କଥା କହିପାରିବା ଯେ ଗୋଟେ ଏପରି ଦୁଃଖଦ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ କ୍ଷତି, ମୁଖ୍ୟମନ୍ତ୍ରୀ କ୍ଷତିପୂରଣରେ ଏକ ପ୍ରକାର ନିଜର ନୈତିକତା ଦେଖାଇଥିବା ବେଳେ ଅନ୍ୟପଟେ ଗୋଟେ କଥା କହିପାରିବା କି ଯୋଉଠି ପୋଲିସ ତଦନ୍ତ ସଂଗ୍ରାମ କହୁଛି କି ପୋଲିସ ତଦନ୍ତ ସମୟରେ ଯେଉଁ ବ୍ୟକ୍ତି ଧରା ପଡିଛନ୍ତି ସିଏ ସ୍ୱୀକାର କରିଛନ୍ତି କି ହଁ, ସେ ଦୁଷ୍କର୍ମ ଉଦ୍ୟମ କରିଥିଲେ। ହେଲେ ବିଧି ବ୍ୟବସ୍ଥାର କଥା ଦେଖନ୍ତୁ, ଯେଉଁ ସରକାରୀ ମେଡିକାଲ କଲେଜରେ ନାବାଳିକା ଜଣକ ଚିକିତ୍ସା ହଉଥିଲେ ସେଇ ସରକାରୀ ମେଡିକାଲରେ ଏପର୍ଯ୍ୟନ୍ତ ମଧ୍ୟ ରିପୋର୍ଟ ଆସିନାହିଁ କି ତାଙ୍କୁ ପ୍ରକୃତରେ ଦୁଷ୍କର୍ମ ପାଇଁ ଉଦ୍ୟମ କରାଯାଇଛି କି ନାହିଁ। ତେଣୁ ଏଇଠି ଗୋଟେ କଥା ସ୍ପଷ୍ଟ ହଉଛି କି ରାଜ୍ୟ ସରକାର ଗୋଟିଏ ପଟେ ତଦନ୍ତ କରିକି ଦୋଷୀକୁ ଧରିକି ନିଜର ଦାୟିତ୍ୱ ନିର୍ବାହ କରିଥିବା ବେଳେ ଅନ୍ୟପଟେ ମେଡିକାଲ କଲେଜରେ ଏପର୍ଯ୍ୟନ୍ତ ନାବାଳିକା ଜଣକ ଯୋଉଠି ଆଖି ବୁଜି ସାରିଲାଣି ସେ ପର୍ଯ୍ୟନ୍ତ ମଧ୍ୟ ଏପର୍ଯ୍ୟନ୍ତ ରିପୋର୍ଟ ଆସିଲାନି କି ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କରାଯାଇଛି କି ନାହିଁ। ତେଣୁ କେଉଁଠି ନା କେଉଁଠି
ସମୀରଞ୍ଜନ, କାଠୁଆ ଘଟଣା ପରେ ସାରା ଦେଶରେ ନାବାଳିକାଙ୍କ ପ୍ରତି ଅଧିକ ଅତ୍ୟାଚାର ବଢ଼ି ଚାଲିଛି ବୋଲି କୁହାଯାଉଛି ଏବଂ ଓଡ଼ିଶାରେ ମଧ୍ୟ ଏ ସଂଖ୍ୟା ନିଶ୍ଚିତ ଭାବରେ ଉଦ୍ବେଗଜନକ, କାରଣ ରିପୋର୍ଟ କହୁଛି ଯେ କେତେ ନାବାଳିକାଙ୍କୁ ଦୁଷ୍କର୍ମ ହେଇଛି ଗତ କିଛି ଦିନ ଭିତରେ ବା ସପ୍ତାହକ ଭିତରେ ତାହା ତ ସ୍ପଷ୍ଟ ନୁହେଁ, କିନ୍ତୁ ପୋଲିସ ପାଖରେ ଯେତିକି ଅଭିଯୋଗ ଆସି ପହଞ୍ଚି ତାହା ହେଉଛି 7 ଦିନ ଭିତରେ 10ଟି ନାବାଳିକାଙ୍କୁ ଦୁଷ୍କର୍ମ କରାଯିବାର ଖବର ଆସି ପହଞ୍ଚି ପୋଲିସ ପାଖରେ ବା ରେଜିଷ୍ଟର ହେଇଛି। ତ ଏଥିରୁ ଜଣାପଡୁଛି ଯେ ନାବାଳିକାମାନେ ରାଜ୍ୟରେ କେତେ ପରିମାଣରେ ଅସୁରକ୍ଷିତ ହୋଇପଡ଼ିଛନ୍ତି, ବିଶେଷ କରି କାଠୁଆ ଘଟଣା ପରେ। କଟକ ସ୍ଥିତ ପୁଲିସ ମୁଖ୍ୟାଳୟ ଏ ଘଟଣାକୁ କେତେ ଗୁରୁତ୍ୱର ସହିତ ଗ୍ରହଣ କରୁଛି?
ଦେଖନ୍ତୁ ସଂଗ୍ରାମ, କଟକ ପୋଲିସ ମୁଖ୍ୟାଳୟ ଯଦି ଆପଣ କହିବେ ଘଟଣା କେତେ ଗୁରୁତ୍ୱର ସହିତ ଗ୍ରହଣ କରୁଛି, ମୁଁ ତ କହିବି ଯେଉଁଦିନ ସାଲେପୁର ନାବାଳିକାର ଘଟଣା ସାମ୍ନାକୁ ଆସିଲା ସେଇଦିନ ହିଁ କଟକ ଜିଲ୍ଲାର 4ଟି ସ୍ଥାନରେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିଲା। ଏବଂ ଅନ୍ୟପଟେ ଯୋଉଠି ପୋଲିସ ଡିଜି ଯେତେବେଳେ ବିଧାନସଭାରେ ଏହି ଘଟଣା ତୁମ୍ବିତୋଫାନ କରାହେଲା ସେତେବେଳେ ପୋଲିସ ଡିଜି ମଧ୍ୟ କଟକ ମୁଖ୍ୟାଳୟରେ ନିଜ ସ୍ପଷ୍ଟୀକରଣ ଦେଲେ କି ନାବାଳିକା ମାନଙ୍କୁ ଯୋଉ ଅସଦାଚରଣ କରାଯାଉଛି କିମ୍ବା ଦୁଷ୍କର୍ମ କରାଯାଉଛି ଏଥିରୁ 90% ହେଉଛନ୍ତି ତାଙ୍କର ସମ୍ପର୍କୀୟ, ତାଙ୍କ ଜଣାଶୁଣା ବ୍ୟକ୍ତି ଏବଂ ଯେଉଁ ଘଟଣା ସାମ୍ନାକୁ ଆସୁଛି ତାକୁ 24 ଘଣ୍ଟା ଭିତରେ ମଧ୍ୟ ପୋଲିସ ତଦନ୍ତ କରୁଛି। ତେବେ କେବଳ ସାମ୍ବାଦିକ ସମ୍ମିଳନୀ କରି ସ୍ପଷ୍ଟୀକରଣ ରଖିଲେ ଘଟଣା ସମସ୍ୟାର ସମାଧାନ ହଉନି କିମ୍ବା ମୁଖ୍ୟମନ୍ତ୍ରୀ ନୈତିକତା ଦେଖାଇ କ୍ଷତିପୂରଣ ଦେଲେ ସମସ୍ୟାର ସମାଧାନ ହେଉନାହିଁ। କେଉଁଠାରେ ପ୍ରକୃତ କାରଣ ରହିଛି, କାହିଁକି ଏଭଳି ଘଟଣା ଘଟୁଛି, କାହିଁକି ପୋଲିସର ସୁରକ୍ଷା ବ୍ୟବସ୍ଥା ଦୁର୍ବଳ ରହୁଛି? ଅନ୍ୟପଟେ ମଧ୍ୟ ଯେତେବେଳେ ପରିବାର ବର୍ଗ ଅଭିଯୋଗ କରୁଛନ୍ତି କି ଦୁଷ୍କର୍ମ ଉଦ୍ୟମ ହୋଇଥିଲା ସେ ପର୍ଯ୍ୟନ୍ତ ମଧ୍ୟ ପୋଲିସ ଜଣଙ୍କୁ ଗିରଫ କରିବା ପରେ ମେଡିକାଲ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଉନାହିଁ।
ଓକେ
କେଉଁ ନା କେଉଁଠି ଆମେ ବିଧି ବ୍ୟବସ୍ଥାରେ କେଉଁ ନା କେଉଁ ତ୍ରୁଟି ରହିଛି ଯେଉଁଥିପାଇଁ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି ଏବଂ ଯେ ପାଇଁ ସମାଜ ପାଇଁ ଏଭଳି ଲଜ୍ଜାଜନକ ବିଷୟ।
ଓକେ,
ସଂଗ୍ରାମ।
ଧନ୍ୟବାଦ ସମୀରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ତ ରାଜ୍ୟରେ ଲଜ୍ଜା ବୋଲି କୁହାଯାଇପାରିବ, 7 ଦିନ ଭିତରେ 10ଟି ନାବାଳିକାଙ୍କୁ ଦୁଷ୍କର୍ମ କରାଯିବାର ଖବର ଆସିବା ଅଭିଯୋଗ ଆସି ପୋଲିସ ପାଖରେ ପହଞ୍ଚିଛି। କେନ୍ଦ୍ରାପଡ଼ାରୁ ମଧ୍ୟ ଆଉ ଏକ ଖବର ଆସୁଛି ବର୍ତ୍ତମାନ ସମୟରେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ହୋଇଥିବାର ଅଭିଯୋଗ ଆସୁଛି। ଜଣେ ଯୁବକ ବର ଦେଖାଇବା ପାଇଁ କହି ଏକ ବାଉଁଶ ବୁଦାମୂଳେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ଆସିଛି। ଏପରିକି ପରିବାରକୁ ଏ ସମ୍ପର୍କରେ ଅଭିଯୋଗ ନ କରିବା ପାଇଁ ଧମକ ମଧ୍ୟ ଦିଆଯାଉଥିବା ପୀଡ଼ିତାଙ୍କ ମା ଅଭିଯୋଗ କରିଛନ୍ତି, କିନ୍ତୁ ପରିବାର ଲୋକେ ଏନେଇ ବିଧିବଦ୍ଧ ଭାବରେ ଥାନାରେ ଅଭିଯୋଗ କରିଛନ୍ତି।
ଏଇ ସେ ଆଲୋକ ନମ୍ବର ଟିକେ ଦେଲୁ।
ପୁଲିସ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଅଞ୍ଚଳରେ ଜଣେ ଛୋଟ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ।
ଏଇ ସେ ଆଲୋକ ନମ୍ବର ଟିକେ ଦେଲୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରବୀଣ ବଳ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, କେନ୍ଦ୍ର ସରକାର ନିୟମ କରୁଛନ୍ତି 12 ବର୍ଷରୁ କମ୍ ନାବାଳିକାଙ୍କୁ ଦୁଷ୍କର୍ମ କଲେ ଫାଶୀ ଦଣ୍ଡାଦେଶ, ମୃତ୍ୟୁ ଦଣ୍ଡାଦେଶ, କିନ୍ତୁ କୌଣସି ଅଭିଯୁକ୍ତଙ୍କ ପାଖରେ ଡର ପହଞ୍ଚି ପାରୁନି ବୋଲି କୁହାଯାଇପାରିବ। କ'ଣ ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଅଞ୍ଚଳରେ ନିର୍ଦ୍ଦିଷ୍ଟ ଘଟଣାଟି?
ଦେଖନ୍ତୁ ସଂଗ୍ରାମ, ଗତ 24 ତାରିଖ ଦିନ ରାଜକନିକା ଅଞ୍ଚଳରେ ଜଣେ 4 ବର୍ଷର ଝିଅକୁ ତା ସମ୍ପର୍କୀୟ ଯିଏକି ବର ଦେଖାଇବା କହି ଘରୁ ନେଇଯାଇଥିଲା ସନ୍ଧ୍ୟା 7ଟା ସମୟରେ, କିନ୍ତୁ ଗାଁ ଦାଣ୍ଡକୁ ନ ନେଇ ଏକ ପରିତ୍ୟକ୍ତ ବାଉଁଶ ବୁଦା ମୂଳକୁ ନେଇଯାଇଥିଲା ଏବଂ ତା ଘଣ୍ଟାଏ ପରେ ଆଣି ଘରେ ଛାଡ଼ି ଦେଇ ଯାଇଥିଲା। ଯେହେତୁ ସେ ନାବାଳିକାଙ୍କ ଘର ବିଲ ମଝିରେ ହୋଇଥିବାରୁ ତାଙ୍କ ମା ଯାଇଥିଲେ ଗାଁ ଉପରକୁ ସଉଦା ପାଇଁ, କିନ୍ତୁ ତାଙ୍କ ମା ଆସି ଦେଖେ ତ ଝିଅ ଶୋଇଛି। କିନ୍ତୁ ଝିଅକୁ ରାତି 9ଟା ବେଳେ ଡାକିଲା ବେଳକୁ ଝିଅ କହୁଛି ଯେ କି ମୁଁ ବଡ଼ ବାପା କତିକି ଯିବି, ବଡ଼ ବାପା ଏମିତି କଲେ ଏମିତି କଲେ, ଏବଂ ତାର କ୍ଷତାକ୍ତ ଦେଖି ତା ମା ଯାଇ ପାଟି କରିଥିଲା ଏବଂ ପାଟି କଲା ପରେ ସେ ଯୋଉ ଅଭିଯୁକ୍ତର ପରିବାର ପକ୍ଷରୁ ଆପୋଷ ବୁଝାମଣା ଏବଂ ପରେ ଧମକ ଚମକ ଦିଆଯାଇଥିଲା, ଯାହାଫଳରେ ସେ ଥାନାରେ ଅଭିଯୋଗ କରିନଥିଲେ। ଗତକାଲି ଅଭିଯୋଗ ଥାନାରେ କଲା ପରେ ଏ ଘଟଣା ରାଜକନିକା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସଂଗ୍ରାମ,
ପ୍ରବୀଣ, ଆଉ ଥରେ ସ୍ପଷ୍ଟ କରିବେ କି ନାବାଳିକା ଯେଉଁ ଅଭିଯୋଗ ଆଣିଛି, ଅଭିଯୁକ୍ତ ନାବାଳିକାର କ'ଣ ସମ୍ପର୍କୀୟ ହେବେ?
ସେ ସମ୍ପର୍କୀୟ ବଡ଼ ବାପା ହେବେ। ସଂଗ୍ରାମ,
ତ ପୁଲିସ କେତେ ଗୁରୁତର ସହିତ ଗ୍ରହଣ କରିଛି ଘଟଣାକୁ?
ହଁ, ପୁଲିସ କାଲି ଖବର ପାଇଲା ପରେ, ଏଫଆଇଆର ଲଜ ହେଲା ପରେ ପୁଲିସ ତାର ତଦନ୍ତ ପ୍ରକ୍ରିୟାକୁ ଜୋରସୋର ବଢାଇଥିଲା ଏବଂ ଯାହା ସୂଚନା ଅଛି ଗତକାଲି ପ୍ରାୟ ବିଳମ୍ବିତ ରାତ୍ରିରେ ଅଭିଯୁକ୍ତକୁ ଗିରଫ କରିଛି। ସଂଗ୍ରାମ।
ଧନ୍ୟବାଦ ପ୍ରବୀଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଜଣେ 4 ବର୍ଷର ନାବାଳିକାକୁ ତାର ସମ୍ପର୍କୀୟ ବଡ଼ ବାପା ଦୁଷ୍କର୍ମ କରିଥିବାର ସାଂଘାତିକ ସଙ୍ଗୀନ ଅଭିଯୋଗ ଆସୁଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରୁ। ଘରେ କେହି ନଥିବାର ସୁଯୋଗ ନେଇ ନାବାଳିକାକୁ ବାହାଘରରେ ଆସିଥିବା ବରକୁ ଦେଖାଇବା ପାଇଁ ବାହାନା କରି ଡାକି ନେଇ ତାକୁ ପରିତ୍ୟକ୍ତ ସ୍ଥାନରେ ଦୁଷ୍କର୍ମ କରିଥିବା କଥା ନାବାଳିକା ଜଣକ ଘରେ ପରିବାରରେ କହିଛନ୍ତି ଏବଂ ପରିବାର ତରଫରୁ ପୁଲିସ ପାଖରେ ଅଭିଯୋଗ କରାଯାଇଛି। ପୁଲିସ ମଧ୍ୟ ତନାଘନା ଆରମ୍ଭ କରିଛି।